Okay.
ହଁ।
ତମ କଥାରେ ମୁଁ ତୁମ ପାଟ ଅସ୍ଥି ତାକୁ କାଟିଦେବି।
ନ କାଟିଲେ ଆମେ କେ ମରିଯିବୁ। ସ୍ୱାମୀ, ପାଟ ହସ୍ତି ବଡ ନା ଆମେ ବଡ, କହିଲ ଦେଖି?
ହଁ, ତାଙ୍କ ପାଟ ଅଛି, ତାଙ୍କ ପାଇଁ ବଡ ହେଇଥିବ, ଆମ କିଏ?
ଠିକ ଅଛି, ତାହେଲେ ଅପେକ୍ଷା କର, ମୁଁ ଡଗରକୁ ଗୋଟେ ପଠାଇ ପାଟ ହସ୍ତ କାଟି ଆଣିଦେଉଛି।
ଶୀଘ୍ର ସ୍ୱାମୀ, ଶୀଘ୍ର। ମା, କି କଥା!
ଆରେ ଡଗର!
ମରିଗଲି। ମରିଗଲି। ଏ ଅପା!
ଆରେ ଡଗର!
ମାଛ ଭଳିଆ ଫୋଡ଼ି ଦଉଛି।
ତୁମ ରାଣୀମାଙ୍କର ଆଣ୍ଠୁଗଣ୍ଠି ବଥା ହଉଛି।
ମଣିମା, ରାଣୀମାଙ୍କର କଣ ହଉଛି?
ଆଣ୍ଠୁଗଣ୍ଠି ବଥା ହଉଛି।
ଆଣ୍ଠୁଗଣ୍ଠି ବଥା ହଉଛି?
ହଁ ଡଗର।
ତେବେ ରାଣୀମା ଆଉ ବଞ୍ଚିବେନି। କାଠ କାଟିବାର ବ୍ୟବସ୍ଥା କର, ରାଣୀମା କାମ ଶେଷ ହେଇଯିବ।
ଡଗର।
ଆଜ୍ଞା ରାଣୀମା।
କି ବଥା କରୁଛି!
ବଥା ହଉଛି।
ଯା ଡଗର, ସେ ପାଟ ହସ୍ତକୁ କାଟି ତାର ରକ୍ତ ଆଣି ତୁମ ରାଣୀମା ମାନଙ୍କୁ ଦେବୁ।
ପାଟ ହସ୍ତି କାଟିଦେବା?
ହଁ ଡଗର।
ରାଣୀମା ଖାଇବେ?
ମାଲିସ କରିବେ।
ମାଲିସ ଆପଣ କରିଦେବେ ମାଲିସ।
ହଁ, ଠିକ ଅଛି, ତୁ ନେଇ ଆ।
ମୁଁ ଯାଉଛି, ନେଇ ଆସିବି।
ବଥା କରୁଛି ଯାଏ ତମର।
ରାଣୀମା, ଖାଲି ଗଣ୍ଠି ବଥା ହଉଛି, ଆଉ କେନ ବଥା ହଉନି?
ଗଣ୍ଠି ଆୟ ବଡେ ବଡେ।
ହଉ, ଠିକ ଅଛି, ମୁଁ ବର୍ତ୍ତମାନ ଯାଉଛି।
ଆରେ ବାପ, ଶୁଣୁ କାହିଁକି?
ଆଦେଶ କରନ୍ତୁ ମା।
ଆଦେଶ କିଛି ନୁହେଁ ଯେ, ତୋ ପାଖରେ ଯୋଉ ପିଲାଟି ଦେଇଥିଲି, ଆଜକୁ 2 ମାସ ବିତିଗଲାଣି, ସେ ପିଲା କାହିଁ?
ଏଇ ମୋ ପାଖରେ ଅଛି ମା।
ମୋ ହସ୍ତକୁ ଦେଇଦେ ବାପ। ରାଣୀ ମାନେ ଗଣକଥାରେ ଗଣା ପଣା କରି ଜାଣିଛନ୍ତି ସେ ପିଲା ତୋହରି ପାଖରେ ପଢୁଛି। ଆଜି ଡଗର ଆସୁଛି ନା, ତୋତେ କାଟିଦେବ ଶୁଳିଆ ପଦାର, ତୋ ରକ୍ତ ନେଇଗଲେ ରାଣୀଙ୍କର ରୋଗ ଆରୋଗ୍ୟ ହେବ। ହଁ, ମତେ ଦେ ବାପ, ମତେ ଦେଇଦେ।
ଏଇ ନିଅନ୍ତୁ ମା।
ତାହେଲେ ମାସ ହଉଛି ମରିଯା, ସେ ପିଲା କୋଉଠି ରହିବ? ଆରେ ଏଇ ଯେ ସିଂହ ଦ୍ୱାରେ ଲକ୍ଷ୍ମଣୀ କୁକୁର ଭୁକୁଛି, ସିଏ ରାଜା ରାଣୀ ଲୋକ ଖାଇକି ବହୁତ ବଡ଼ ହେଇଯାଇଛି। ଏଇ, ପାଟ କୁକୁର, ତୁ ନେ, ନେଇକି ରଖିଥା ଚମ୍ପା ପିଲାକୁ।
ମା ଗୋ।
ହଁ।
ମୁଁ ଯେ ଜାତିର ପଶୁ, ମୁଁ କଣ ତାକୁ ଖାଇବାକୁ ଦେବି ମା?
କିଛି ଖାଇବ ନାହିଁ, ଭୋକ ଶୋକ ରଖିଛି। ଆଉ ଯୋଉ ଚାରି ପାଞ୍ଚ ଜଣ ପିଲା ଜନ୍ମ କରି ୟା ଉଳିରେ ତା ଉଳିରେ ରହିଛୁ, ସେଇ ପିଲା ଭିତରେ ପିଲାକୁ ଲୁଚେଇ ଦେବୁ, ଯେମିତି ରାଣୀ ମାନେ ଜାଣି ନ ପାରନ୍ତି।
ହଁ ମା। ଠିକ ଅଛି ମା, ସେ ପିଲାଟିକୁ ମତେ ଦିଅନ୍ତୁ, ମୁଁ ଅତି ଯତ୍ନରେ ପାଳି ରଖିବି।
ହଁ ବାପ, ଏବେ ମୁଁ ଯାଉଛି କୈଳାସପୁରକୁ, ଦରକାର ପରେ ତୁ ମତେ ମାମା ଡାକିବୁ ରେ।
ଠିକ ଅଛି ମା।
ଆରେ ମା।